ଅଦିନିଆ ବର୍ଷା ଖାଇଦେଲା ଧାନ, ଖୋଲୁନି ମଣ୍ଡି, ମୁଣ୍ଡରେ ହାତ ଦେଲେଣି ଚାଷୀ। ପୁଷ ବର୍ଷା ଚାଷୀଙ୍କ ହସ ଛଡ଼ାଇ ନେଇଛି। ଯେଉଁଠି ମଣ୍ଡି ଖୋଲିଛି ସେଠାରେ ଧାନ ପଚି ନଷ୍ଟ ହୋଇଗଲାଣି, ଯେଉଁଠି ମଣ୍ଡି ଖୋଲିନି ସେଠାରେ ବି ସେଇ ଏକା ଅବସ୍ଥା। ଆପଣଙ୍କ ସ୍କ୍ରିନ୍ରେ ରହିଛି ଗଞ୍ଜାମ ଏବଂ ଗଜପତିର ଚିତ୍ର। ଅଦିନିଆ ବର୍ଷାରେ ବିଲରେ ଏବେ କଟା ଧାନ ଏବଂ ଓଦା କଳେଇ ପଡ଼ି ରହିଛି। ଧାନ ପଚି ନଷ୍ଟ ହେବାକୁ ବସିଥିଲା, କିନ୍ତୁ ମଣ୍ଡି ଖୋଲିନି। ଫଳରେ ଚାଷୀ ଏବେ ହତାଶ। ନଭେମ୍ବର 20 ତାରିଖରେ ଆରମ୍ଭ ହୋଇଥିଲା ମଣ୍ଡିରେ ଧାନ ସଂଗ୍ରହ। ମାସେ ବିତିଗଲା, କିନ୍ତୁ 16 ଜିଲ୍ଲାରେ ବି ମଣ୍ଡି ଖୋଲିନି। ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କନ୍ଧମାଳ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ପୁରୀ ଏବଂ ରାୟଗଡ଼ା ଜିଲ୍ଲାରେ ମଣ୍ଡି ଖୋଲିନାହିଁ।
ମଣ୍ଡି ତ ଖୋଲିନି, ଧାନ ତ ଅବସ୍ଥା ଦେଖୁଛନ୍ତି ଗଜା ହେଇଯାଇଛି। ଆଉ ସାରା ଓଡ଼ିଆ ଆମର ତ ସରକାରଙ୍କୁ ନିବେଦନ କରୁଛୁ ଏ ଗଜା ଧାନ ମଧ୍ୟ ନେବା ପାଇଁ।
ଆମ ଏରିଆରେ ସବୁ ଯାକ ଲେଟ୍ କରୁଛନ୍ତି। ପ୍ରଶାସନିକ ବାଲା କ'ଣ ମାନେ ଆଗରୁ ଯେମିତି ଚାଲିଥିଲା ସେମିତି କିଛି ଚେଞ୍ଜ କରୁନାହାନ୍ତି।
ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସାରସମାଲ ଧାନ ମଣ୍ଡିରୁ ଧାନ ଉଠୁନଥିବାରୁ ଚାଷୀ ଧାନ ବସ୍ତା ରଖି ବରଗଡ଼ ସୁବର୍ଣ୍ଣପୁର ମୁଖ୍ୟ ରାସ୍ତାର ସାରସମାଲ ଛକଠାରେ ରାସ୍ତା ଅବରୋଧ କରିଛନ୍ତି। ଚଳିତ ବର୍ଷ ଜିଲ୍ଲାରେ ଗତ 10 ତାରିଖରୁ ଧାନ କିଣା ଆରମ୍ଭ ହୋଇଥିବା ବେଳେ ଆରମ୍ଭରୁ ଦେଖାଦେଇଛି ଅବ୍ୟବସ୍ଥା। କିଛି ମଣ୍ଡିରୁ ଧାନ ଉଠୁଥିବା ବେଳେ ଆଉ କିଛି ମଣ୍ଡିରେ ପଡ଼ି ରହିଛି ଚାଷୀର ହଜାର ହଜାର ବସ୍ତା ଧାନ। ସେପଟେ ବର୍ଷା ବିତ୍ପାତ ପାଇଁ ଚାଷୀଙ୍କୁ ଅଧିକ ସମୟ ଦିଆଯିବ ଏବଂ 16 ଜିଲ୍ଲାରେ ମଣ୍ଡି ଖୋଲିବ ବୋଲି କହିଛନ୍ତି ମନ୍ତ୍ରୀ।
ସାରସମାଲ ମାର୍କେଟ ଡିସେମ୍ବର 10 ତାରିଖ ଖୋଲିଲାନ, ଆଜି ଡିସେମ୍ବର 24 ତାରିଖ ଆର୍ ମାର୍କେଟ ଭିତରେ 8-10 ହଜାର ପ୍ୟାକେଟ ଧାନ ପଡ଼ିକିରି ରହିଛେ। ଇନୁ ଯେନ୍ ଚାରିଟା ମିଲ୍ ଟ୍ୟାକ୍ ପାଇଛନ୍ ସେମାନେ ଧାନ ଉଠେଇ ନାଇଁ ଆବାର୍। ଆର୍ ପ୍ରଶାସନକେ ଜଣାଲା ଉତାରୁ ସେମାନେ ଆସିକିରି ଗୋଟେ ଡିସ୍କସନ୍ କରୁଛନ୍ ଚାଷୀମାନଙ୍କର ସାଙ୍ଗେ ଯେ ଆମକୁ 2.5 କେଜି ଲେଖା କମନ୍ କୋଟିଂ ଦିଅ।
ଯେଉଁ କୃଷକମାନଙ୍କର ଧାନ କ୍ଷତି ହେଇଛି ତାକୁ ମଧ୍ୟ ଆମେ ଆକଳନ କରିକି ତାଙ୍କର କ୍ଷତିପୂରଣ ଆମେ ଦେବୁ ଏବଂ ଯେଉଁ କୃଷକମାନେ ଦେଇପାରିନାହାନ୍ତି ଧାନ ସେମାନଙ୍କୁ ଆହୁରି ସମୟ ଅଧିକା ଦେବୁ। ସେମାନେ ଶୁଖେଇ ଶୁଖାକିରି ଠିକ୍ ଭାବରେ ଏଫ୍କ୍ୟୁ ମାନର ଧାନ ଆଣିକି ଦେବେ ଆଉ ତାଙ୍କ ଆକାଉଣ୍ଟକୁ ତୁରନ୍ତ ପଇସା ଦେବାର ଆମେ ବ୍ୟବସ୍ଥା କରୁଛୁ।
ମଣ୍ଡି ଅବ୍ୟବସ୍ଥା ପାଇଁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଏପଟେ ପୁଣି ବର୍ଷାର ଭୟ ଚାଷୀଙ୍କ ଭୟକୁ ଦ୍ୱିଗୁଣିତ କରିଛି। ପାରଳାଖେମୁଣ୍ଡିରୁ ସୀତାନାଥ ପଣ୍ଡା, ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହିତ ଆଲୋକ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।